यहाँ से जाने का मन नहीं कर रहा है बिल्कुल, और ऐसा लग रहा है सिर्फ देखते रहूँ, यहाँ महसूस करती रहूँ यहाँ के माहौल को।
ଗୋଧସ୍ ୱାଟରଫଲ୍ ଆଉ ଯିବାକୁ ଜମାରୁ ଇଚ୍ଛା ହଉନି। ଆପଣଙ୍କୁ ମଧ୍ୟ ଇଚ୍ଛା ହବ, କାରଣ ଏ ଜାଗାଟା ସେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାହିବେ ବ୍ଲଗ ଚ୍ୟାନେଲର ଏଇ ନୂଆ ଭିଡ଼ିଓରେ ଆପଣ ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ସ୍ଥାନ, ଯାହାକି ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା ଏବଂ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା, ସେହି ସ୍ଥାନର ଦୃଶ୍ୟ ଦେଖିବା ଆଉ ସେ ସ୍ଥାନରେ କେତେ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ଏବଂ କେମିତି ରହିଛି ସେଇ ସ୍ଥାନ, ସେ ବାବଦରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ହେଉଛି ନୂଆପଡ଼ା ଜିଲ୍ଲା। ଆଉ ନୂଆପଡ଼ା ଜିଲ୍ଲାରେ ପତରା ଡ୍ୟାମ୍, ତା ସହିତ ଗୋଧସ୍ ୱାଟରଫଲ୍, ଏଭଳି ବିଭିନ୍ନ ଟୁରିଜମ ସ୍ପଟ୍ ଅଛି ବା ପର୍ଯ୍ୟଟନ ସ୍ଥଳୀ ବା ପିକନିକ୍ ସ୍ପଟ୍ ରହିଛି। ସେସବୁ ସ୍ଥାନ ବାବଦରେ ଆପଣ ଉଣା ଅଧିକେ ଜାଣିଥିବେ, କିନ୍ତୁ ନୂଆପଡ଼ା ଯଦି ଆପଣ ଆସୁଛନ୍ତି, ତେବେ କେବେ ବି ମିସ୍ କରିବେନି ପତରା ଡ୍ୟାମ୍, ତା ସହିତ ଗୋଧସ୍ ୱାଟରଫଲ୍ ଦେଖିବାକୁ। ପ୍ରିୟ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଯେଉଁ ରହିଛି ସଦର ମହକୁମା, ତା ସେଇଠାରୁ ମାତ୍ର 32 କିଲୋମିଟର ଦୂରତାରେ ପଡ଼ୁଛି ପତରା ଡ୍ୟାମ୍। ଆଉ ପତରା ଡ୍ୟାମ୍ରେ ଆପଣ ଭୋଜି ଭାତ କରିବା ସହିତ ଯୋଗେଶ୍ୱର ବାବା ମହାଦେବଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ପରିବେଶ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇଛି, ଅକାତ କାତ ପାଣି ରହିଛି ଡ୍ୟାମ୍ରେ। ପ୍ରିୟ ଦର୍ଶକ ବନ୍ଧୁ, ନୂଆପଡ଼ା ଠାରୁ ବର୍ତ୍ତମାନ ଆମେ ବାହାରିବା, ଚାଲନ୍ତୁ। ନୂଆପଡ଼ା ଠାରୁ ମାତ୍ର 32 କିଲୋମିଟର ଆସିଲା ପରେ ବାମ ସାଇଡ଼୍ରେ, ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ପତରା ଡ୍ୟାମ୍ ଯିବା ପାଇଁ ରାସ୍ତା ଅଛି ଆଉ ଯୋଗେଶ୍ୱର ବାବାଙ୍କର ଗୋଟେ ବଡ଼ ଗେଟ୍ ରହିଛି। ଆମେ ସେଇପଟେ ଦେଇକି ଯିବା, ଚାଲନ୍ତୁ। ଆପଣ ଦୂରରୁ ଦେଖିପାରୁଥିବେ ଏକ ମନ୍ଦିର ରହିଛି ଆଉ ହନୁମାନ ମୂର୍ତ୍ତି ରହିଛି। ସେଇଟା ହିଁ ବାବା ଯୋଗେଶ୍ୱର ମନ୍ଦିର ଯାହା ଜଣାପଡ଼ୁଛି। ପାଖକୁ ଗଲେ ଆମେ ସ୍ପଷ୍ଟ ହେଇଯିବା। ଆମେ ପଳେଇ ଆସିଲୁ ସେଇ ସ୍ଥାନକୁ, ଯେଉଁ ସ୍ଥାନ କଥା ଆମେ ଆପଣଙ୍କୁ କହୁଥିଲୁ। ଏ ହେଉଛି ପତରା ଡ୍ୟାମ୍। ପତରା ଡ୍ୟାମ୍ ଦେଖନ୍ତୁ କିଭଳି ଦୃଶ୍ୟ, ମନୋରମ ଦୃଶ୍ୟ ରହିଛି। ଆଉ ପିକନିକ୍ କରିବା ପାଇଁ ଏହାଠୁ ଭଲ ସ୍ଥାନ ଆଉ କେଉଁଠି ପାଇବେ ନାହିଁ ମୋତେ ଲାଗୁଛି। ଆପଣଙ୍କୁ ଏଇଠି ଯଦି ନୂଆପଡ଼ା କେବେ ଆସୁଛନ୍ତି କିମ୍ବା ବୁଲିବା ପାଇଁ ମନ ବଳାଉଛନ୍ତି, ନିହାତି ଭାବରେ ନୂଆପଡ଼ା ଆସନ୍ତୁ। ନୂଆପଡ଼ାରେ ପତରା ଡ୍ୟାମ୍କୁ ଆସନ୍ତୁ, ଏଠି ଭୋଜି ଭାତ କରନ୍ତୁ, ସାଙ୍ଗସାଥି ମେଳରେ ମଜା ମଜଲିସ କରନ୍ତୁ। ବହୁତ ନିଆରା ଲାଗିବ, ୟୁନିକ୍ ଲାଗିବ ଆପଣମାନଙ୍କୁ। ଏ ଡ୍ୟାମ୍ ତା ସହିତ ଜଙ୍ଗଲ, ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି ଆପଣ, ଏଇଟା ସବୁ ସୁନାବେଡ଼ା ଅଭୟାରଣ୍ୟ ବୋଲି ଯାହା ଲେଖାଯାଇଛି। ଡ୍ୟାମ୍ ନିକଟରେ ଭୋଜି ଭାତ କରିବେ, ପିକନିକ୍ କରିବେ, ଏନ୍ଜୟ କରିବେ, ତା ସହିତ ଡ୍ୟାମ୍ର ମଜା ନେବେ, ଏହା ସହିତ ବାବା ଯୋଗେଶ୍ୱରଙ୍କୁ ଦର୍ଶନ କରିବେ। ଏ ହେଉଛି ଯୋଗେଶ୍ୱର ମନ୍ଦିର। ଯେହେତୁ ଆଜି ଆମେ ବିଳମ୍ବ ହେଇଯାଇଥିଲା, ମନ୍ଦିର ଦର୍ଶନ କରିପାରିଲୁ ନାହିଁ। ଏଠାରେ ଗୋଟେ ଯେଉଁ ସଙ୍କଟ ମୋଚନ ହନୁମାନଙ୍କ ମୂର୍ତ୍ତି ରହିଛି, ତା ଆମେ ଆସିଲା ବେଳକୁ ଗୋଟେ ହନୁମାନଙ୍କ ହାତ ଯୋଡ଼ି ନମସ୍କାର କରୁଥିବାର ମୂର୍ତ୍ତି ଥିଲା, କିନ୍ତୁ ଏପଟେ ଦେଖିବେ ହନୁମାନ ଆଶୀର୍ବାଦ କଲାର ମୂର୍ତ୍ତି ଅଛି। ଅର୍ଥାତ୍ ଗୋଟିଏ ମୂର୍ତ୍ତିରେ ଦୁଇ ପାର୍ଶ୍ୱରେ ଦୁଇଟା ଭିନ୍ନ ଭିନ୍ନ ରୂପ ରହିଛି ହନୁମାନଙ୍କର, ଯାହାକି ବିରଳ ଆମେ କହିପାରିବା। ଦର୍ଶକ ବନ୍ଧୁ, ପତରା ଡ୍ୟାମ୍ ବାବଦରେ ତ ଆପଣ ଉଣା ଅଧିକ ଜାଣିଥିବେ, ଦେଖିଲେ କେତେ ୟୁନିକ୍ ଜାଗା, କେତେ ବହୁତ ବଢ଼ିଆ ଜାଗା। ଏଇ ପାଖାପାଖି ଯଦି କେବେ ଆସୁଛନ୍ତି, ତାହେଲେ ପତରା ଡ୍ୟାମ୍କୁ ନିହାତି ବୁଲିବାକୁ ଆସନ୍ତୁ ଆଉ ପତରା ଡ୍ୟାମ୍ର ପ୍ରାକୃତିକ ମନୋଲୋଭା ଦୃଶ୍ୟକୁ ମନ ଭରି ଏନ୍ଜୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ପତରା ଡ୍ୟାମ୍ ଠାରୁ ମାତ୍ର 10ରୁ 15 କିଲୋମିଟର ଭିତରେ ରହିଛି ଗୋଧସ୍ ୱାଟରଫଲ୍। ଗୋଧସ୍ ୱାଟରଫଲ୍ କ'ଣ, କିଭଳି ୱାଟରଫଲ୍, କେତେ ଉଚ୍ଚାରୁ ପାଣି ପଡ଼ୁଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ରହିଛି, ଆମେ ଯଦି ନ ଯିବା ତାହେଲେ ବର୍ଣ୍ଣନା କରିବା କେମିତି ବା ଆପଣଙ୍କୁ ଦେଖେଇବୁ କେମିତି? ଚାଲନ୍ତୁ ଯିବା। କିଛି ସମୟ ପିଚୁ ରାସ୍ତା ଦେଇକି ଆସିଲା ପରେ ଗାଁ ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଗାଁ ଭିତର ଦେଇକି ଏଇ ଯିବାକୁ ପଡୁଛି ଗୋଧସ୍ ୱାଟରଫଲ୍କୁ। କିଛି ଗାଁ ଦେଇକି ଆସିଲା ପରେ ଆଉ କିଛି କଚା ରାସ୍ତା ରହିଛି, ଯେ କଚା ରାସ୍ତା ଦେଇକି ମଧ୍ୟ ଆମେ ଯାଉଛୁ। ଦେଖନ୍ତୁ, ଦୁଇପଟେ ଜଙ୍ଗଲ ରହିଛି। ଏଇ ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ ଗୋଧସ୍ ୱାଟରଫଲ୍କୁ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗୋଧସ୍ ୱାଟରଫଲରେ ପହଞ୍ଚିଗଲେ। ଦେଖନ୍ତୁ, ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଏ ଗୋଧସ୍ ୱାଟରଫଲରୁ କାଉଡ଼ିଆ ଭକ୍ତମାନେ ପାଣି ଉଠେଇ ଯୋଗେଶ୍ୱରଙ୍କ ନିକଟରେ ପାଣି ଲାଗି କରିବେ। ଦୂରରୁ ହିଁ ବୟାନ କରୁଛି ୱାଟରଫଲଟି କେତେ ମନଲୋଭା, କେତେ ଆକର୍ଷଣୀୟ, କେତେ ସୌନ୍ଦର୍ଯ୍ୟ ରହିଛି ୱାଟରଫଲରେ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଫାଇନାଲି ପହଞ୍ଚିଗଲୁ ସେଇ ୱାଟରଫଲରେ, ଯେଉଁ ୱାଟରଫଲ୍ ଓଡ଼ିଶାର ଏକ ଜଣାଶୁଣା ୱାଟରଫଲ୍। ସେଇ ୱାଟରଫଲ୍ ଦେଖିବା ପାଇଁ ସୁଦୂର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହୁଅନ୍ତୁ କିମ୍ବା ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ସେଇ ୱାଟରଫଲ୍ ହେଉଛି ନୂଆପଡ଼ା ଜିଲ୍ଲାର ଗୋଧସ୍ ୱାଟରଫଲ୍। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଉଚ୍ଚତାରୁ ପାଣି ପଡ଼ୁଛି। ଏଇ ୱାଟରଫଲ୍ ହେଉଛି ଗୋଧସ୍ ୱାଟରଫଲ୍। ଜଙ୍ଗଲ ମଧ୍ୟରେ ରହିଛି ଏଇ ୱାଟରଫଲ୍ଟି। ଆମେ ୱାଟରଫଲ୍ ପାଖକୁ ଯିବା, ଦେଖିବା। ବାସ୍ତବରେ ପ୍ରକୃତିର ଏଇ ଦାନକୁ ଆମେ ଯେତେ କହିଲେ ବି ତାକୁ ବର୍ଣ୍ଣନା କରିପାରିବାନି। ଏ ହେଉଛି ସେଇ ୱାଟରଫଲ୍, ଯେଉଁ ୱାଟରଫଲ୍କୁ ଆମେ ଦେଖିବା ପାଇଁ ବହୁତ ଦୂରରୁ ଆସିଛୁ। ଆଉ କେବଳ ଆମେ ନୁହେଁ, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ୱାଟରଫଲ୍କୁ ଦେଖିବା ପାଇଁ। ଏ ହେଉଛି ସେଇ ୱାଟରଫଲ୍। 100 ଫୁଟ ଉପରୁ ଏଇ ପାଣି ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଧସ୍ ୱାଟରଫଲ୍। ପ୍ରିୟ ଦର୍ଶକ ବନ୍ଧୁ, କେତେ ଶାନ୍ତି, କେତେ ସମ୍ଭାର ନେଇ ଏଇ ୱାଟରଫଲ୍ଟି ରହିଛି। ପ୍ରକୃତି କୋଳରେ ଝରଝର ନାଦ ହୋଇ ଝରି ପଡ଼ୁଛି ଝରଣା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶା କାହିଁକି, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ବହୁତ ପର୍ଯ୍ୟଟକ ଏଇ ୱାଟରଫଲ୍ ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ଏଇ ୱାଟରଫଲ୍ରେ ଯେତିକି ବିକାଶ ହେବା କଥା, ତାହା ହୋଇପାରିନାହିଁ। ଯାତ୍ରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏଠି କରାଯାଇ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍। ଜଙ୍ଗଲ ମଧ୍ୟରେ ରହିଛି ଗୋଧସ୍ ୱାଟରଫଲ୍। ଏଇ ୱାଟରଫଲ୍ ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ଆଉ ଏଇ ୱାଟରଫଲ୍ର ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ। ଆମର ଏ ନୂଆ ଭିଡ଼ିଓରେ ଆପଣ ଏଇ ଗୋଧସ୍ ୱାଟରଫଲ୍ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ୱାଟରଫଲ୍। ଏଇ ୱାଟରଫଲ୍ କେତେ ସୁନ୍ଦର, ଆପଣ ଦେଖୁଥିଲେ ଦେଖୁଥା ଭଳିଆ ଲାଗୁଛି। ସେମିତି ହୋଇଛି ୱାଟରଫଲ୍। ଏତେ ଉଚ୍ଚତାରୁ ପାଣି ପଡ଼ୁଛି, ପାଣି ଛିଞ୍ଚା ଆସିକି ଆମ ଆଖି ଆଗରେ ପଡ଼ୁଛି। ଦେଖନ୍ତୁ। ପାଣି ପଡ଼ୁଛି, ସେଇ ପାଖକୁ ମଧ୍ୟ ଯାଇପାରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ରହିଛି ଏଇ ଗୋଧସ୍ ୱାଟରଫଲ୍, ଆଉ ତାର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଏ ଦୃଶ୍ୟ ଦେଖିଲେ ଆପଣ ନିହାତି ଏଠାରେ ସମୟ ବିତାଇବା ପାଇଁ ଚାହିଁବେ। ଥରେ କାହିଁକି, ବାରମ୍ବାର ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଫାଇନାଲି ଆମେ ଗୋଧସ୍ ୱାଟରଫଲ୍ର ଉପରୁ ଯେଉଁ ଜାଗାରେ ପାଣି ପଡ଼ୁଛି ତଳେ ଆସିକି, ସେଇ ସ୍ଥାନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆପଣ ଓଦା ହେଇଯିବେ, ଯେତେ ଜୋର ପାଣିର ଛିଞ୍ଚା ଆସୁଛି ଆପଣ ଓଦା ହେଇଯିବେ। ରିଏଲି ବହୁତ ବଢିଆ ଲାଗୁଛି ଏ ୱାଟରଫଲ୍ ସତରେ। ମାନେ ଏତେ ସୁନ୍ଦର ଏଇ ୱାଟରଫଲ୍ ହେଇଛି, ଆମେ ଇମାଜିନ୍ କରିପାରିବାନି। ଏତେ ସୁନ୍ଦର ୱାଟରଫଲ୍ ବୋଧହୁଏ ଆପଣ ନ ଦେଖିଲେ ଜାଣିପାରିବେନି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ୱାଟରଫଲ୍ ଦେଖନ୍ତୁ, କେତେ ସୁନ୍ଦର ୱାଟରଫଲ୍। ପାଣି 100 ଫୁଟରୁ ଅଧିକ ଉଚ୍ଚତାରୁ ପାଣି ପଡୁଛି ଏଇ ୱାଟରଫଲରେ। ଆଉ ଏତେ ପ୍ରକୃତି ରାଣୀ ଏତେ ସୁନ୍ଦର ହେଇଛି, ଆପଣ ଦେଖିଲେ ଆପଣଙ୍କର ଲୋଭ ହେଇଯିବ ପ୍ରକୃତି ଉପରେ। ଦେଖନ୍ତୁ କେତେ ଉଚ୍ଚତାରୁ ପାଣି ପଡୁଛି। ଆଉ ଆପଣ ଏଠି ବର୍ଷା ଦିନ ଭଳି ଲାଗୁଛି, ପାଣି ଏତେ ଜୋର ଛିଞ୍ଚା ଆସୁଛି, ଆପଣ ଓଦା ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମେ ନୂଆପଡ଼ା ଜିଲ୍ଲାର ପତ୍ରା ଡ୍ୟାମ୍, ତାପରେ ଗୋଧସ୍ ୱାଟରଫଲ୍ ଦେଖାଉଛୁ। ଏ ଦୃଶ୍ୟ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ମୁଁ ପୁରାପୁରି ଓଦା ହେଇଗଲିଣି ପ୍ରିୟ ଦର୍ଶକ ବନ୍ଧୁ, ଏତେ ଜୋରରେ ପାଣି ପଡୁଛି ଆଉ ତାର ଛିଞ୍ଚା ଏତେ ଜୋର ଆସୁଛି, ବର୍ଷା ହେଲେ ବି ଆପଣ ସେତିକି ଓଦା ହେବେନି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ୱାଟରଫଲ୍ ବହୁତ ଆକର୍ଷଣୀୟ, ବହୁତ ମନଲୋଭା ହେଇଛି ଏ ୱାଟରଫଲଟି। ମୁଁ ତ ପୁରା ଓଦା ହେଇଗଲି, ଗାମୁଛା ଧରିଛି, ପୋଛି ହେଉଛି। ଆପଣମାନେ କେବେ ନିହାତି ବୁଲିବାକୁ ଥରେ ଆସନ୍ତୁ ଏଇ ସ୍ଥାନକୁ। ଆଉ ଯେତେବେଳେ ବୁଲିବାକୁ ଆସିବେ, ଏଇଟା କିଛି ସମୟ ଅତିବାହିତ କରନ୍ତୁ, ପ୍ରକୃତିକୁ ଭଲ ଭାବେ ଜାଣନ୍ତୁ। ପ୍ରକୃତିର ଉପହାର କେତେ ସମ୍ଭାର ନେଇକି ଆସୁଛି ତାର ଏଇଟା ହିଁ ଉଦାହରଣ ରହିଛି। ଦେଖନ୍ତୁ କେତେ ଉଚ୍ଚାରୁ ପାଣି ପଡୁଛି, ଆଖି ପାଉନି ସେତେ ଉଚ୍ଚତାରୁ ପାଣି ପଡୁଛି। ଆଉ ଏତେ ଜୋର ଛିଞ୍ଚା ଆସୁଛି, ମୁଁ ପୁରା ଓଦା ହେଇଗଲିଣି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁରା ଓଦା ହେଇଗଲିଣି। ବହୁତ ଜୋରରେ ପାଣି ପଡୁଛି, ବହୁତ ଆକର୍ଷଣୀୟ ଲାଗୁଛି, ବହୁତ ମନଲୋଭା ଲାଗୁଛି। ଏ ୱାଟରଫଲ ଦେଖିଲେ ଦୂରରୁ ପାଖକୁ ଗଲେ ତ ଓଦା ହେଇଯିବ। ମୁଁ ପୁରା ଭିତରକୁ ଯୋଉଠି ଜାଗାରେ ପାଣି ପଡୁଛି ସେ ସ୍ଥାନକୁ ଯାଇଥିଲି। ତା ପାର୍ଶ୍ୱରେ ହନୁମାନ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି, କାରଣ ନନ୍ଦୀ ମଧ୍ୟ ରହିଛନ୍ତି, ଏଇ ଜଗିକି ରହିଛନ୍ତି ଏଇ ୱାଟରଫଲକୁ। ଆଉ ସଙ୍କଟ ମୋଚନ ମଧ୍ୟ ଏଇଠାରେ ବିରାଜିତ ଅଛନ୍ତି। ଆଉ ଏଇ ୱାଟରଫଲ ଯଦି ଆମେ କହିବା, ସେତେ ବିକାଶ ହେଇନି, ଯେତେ ଯେମିତି ୱାଟରଫଲ ପ୍ରକୃତି ରାଣୀର ସମ୍ଭାର ଯେତେ ସୌନ୍ଦର୍ଯ୍ୟ, ଯେତେ ମନୋଲୋଭା ରହିଛି, ସେ ଅନୁପାତରେ ଏଇ ୱାଟରଫଲର ବିକାଶ ଜମାରୁ ହେଇନି କହିବାକୁ ଗଲେ। କାରଣ ଏଇ ୱାଟରଫଲର ବିକାଶ ଆହୁରି ହେବା ଦରକାର। କାରଣ ଏଠାକୁ କେବଳ ଓଡ଼ିଶାର କୋଣ ଅନୁକୋଣରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ୱାଟରଫଲକୁ ଦେଖିବା ପାଇଁ। ଆଉ ପ୍ରକୃତିର ଏଇ ମନୋଲୋଭା ଦୃଶ୍ୟକୁ ଦେଖିକି ମନ ଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ୱାଟରଫଲ ନିଆରା। ମୁଁ ତ କହିବି ଏଇ ଏମିତି ୱାଟରଫଲ ମୁଁ କେବେ ଦେଖିନି। ଏତେ ଉଚ୍ଚତାରୁ ପାଣି ପଡୁଛି ଆଉ ବହୁତ ଆକର୍ଷଣୀୟ ଲାଗୁଛି। ଯେତେ କହିଲେ ବି, ଯେତେ ବର୍ଣ୍ଣନା କଲେ ବି କମ ପଡିବ ଏଇ ୱାଟରଫଲକୁ ନେଇକି। ଗୋଧସ୍ ୱାଟରଫଲକୁ ଦେଖନ୍ତୁ, ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ପ୍ରତିଦିନ ଆସୁଛନ୍ତି ପର୍ଯ୍ୟଟକ, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି ଆଉ ଏ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ମନ ଭରି ଉପଭୋଗ କରୁଛନ୍ତି। ତେବେ ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ହଁ ମ୍ୟାଡ଼ାମ, ଦେଖନ୍ତୁ, ଏଇ ଗୋଧସ୍ ୱାଟରଫଲକୁ ଆସୁଛନ୍ତି, କେମିତି ଲାଗୁଛି? ଆପଣ ଏଇ ୱାଟରଫଲ କେତେବେଳୁ ଆସିଲେଣି? ଏଇଠୁ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ଏତେ ବଡ଼ ପ୍ରକୃତିର ସମ୍ଭାର ରହିଛି ଏଠାରେ, କେମିତି ଲାଗୁଛି ଏଇ ୱାଟରଫଲ? କେତେ ସମୟ ବିତେଇଲେଣି ଏଇ ୱାଟରଫଲରେ?
बहुत सुंदर, बहुत सुंदर जगह है। खरिया रोड के पास है, लेकिन मैं फर्स्ट टाइम I हूँ और कुछ ज़्यादा ही मन को लुभावने वाला नज़ारा है और यहाँ से जाने का मन नहीं कर रहा है बिल्कुल। और ऐसा लग रहा है सिर्फ देखते रहूँ, यहाँ महसूस करती रहूँ यहाँ के माहौल को। बहुत प्यारा जगह है।
हम आए हैं, फुल एंजॉय कर रहे हैं, मस्ती मंदिर है, मंदिर का।
हम 10 जन, 10 मेंबर आए हैं हमारे फ्रेंड सर्कल के साथ और यहाँ का मंदिर भी बहुत अच्छा है। भगवान जी का दर्शन किए और बहुत श्रद्धा महसूस हो रहा है और फुल एंजॉय कर रहे हैं हम यहाँ पे बच्चों के साथ। डेवलपमेंट का थोड़ा जरूरत है, रास्ते भी यहाँ के थोड़े अच्छे नहीं है कि और शाम होने के बाद थोड़ा खतरा बढ़ जाता है वापसी के टाइम, इसलिए थोड़ा डेवलपमेंट का जरूरत है। गवर्नमेंट से यही गुजारिश है कि थोड़ा इसको ध्यान दे।
ମୁଇଁ ମଟା ନୂଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ବିଗତ ବହୁତ ଦିନରୁ ଏଇଟା ପ୍ରୋଜେକ୍ଟଟା ଅଛି, ଯେଉଁକି ଆମେ ଗୋଧସ୍ ବାଲା ବାବା କହୁଁ। ଆଉ ଏଇ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ବାକି ଅଛି, ଯେ କି ଆମେ 5-7 ଗ୍ରାମ ପଞ୍ଚାୟତ ମିଶି, ସରପଞ୍ଚ ମାନେ ମିଶି ଗୋଟିଏ ସବୁବେଳେ ମିଟିଂ ଆୟୋଜନ କରୁ। ସରକାରକୁ ବି ଜଣାଇଛୁ। ଯେତେବେଳେ ଆମେ ଇ ପ୍ରୋଜେକ୍ଟଟା ମାନେ ଗୋଧସ୍ ବାବା ଯେଉଁଟା ଏଇ ସ୍ଥାନଟା ଅଛି, ବହୁତ ଦୂର ଦୂରର ଶ୍ରଦ୍ଧାଳୁମାନେ ଆସନ୍ତି। ଆଉ ଯେଉଁଥିରେ ଲାଇଟ୍ର ଅଭାବ ଥିଲା, ତ କିଛି ଦିନ ଆମେ ବ୍ଲକରୁ କହିକରି ଲାଇଟ୍ ବି ଲଗା ହେଇଛି। ଆଉ ଯାହାଙ୍କ ମାଧ୍ୟମରେ ଏଇଟା ମାନେ ମନରେଗାରେ ବି କିଛି କାମ ହେଇଛି ଏଇ ବର୍ଷ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ବି ଗୋଟେ ବିଲ୍ଡିଂ ତିଆରି କରିଛନ୍ତି। ତଥାପି ବହୁତ ଏଇ ଅଞ୍ଚଳରେ ଅସୁବିଧା ହେଉଛି। ଯେଉଁ ପର୍ଯ୍ୟଟନ ମାନଙ୍କୁ ଶ୍ରଦ୍ଧାଳୁ ଆସେ ବାବାଙ୍କ ଯେଉଁ ଦର୍ଶନ କରିବା ଲାଗି, ତାଙ୍କ ପାଇଁ ରହିବା ଗୋଟିଏ ଭଲଟା ଜାଗା ନାହିଁ। ତେଣୁ ଆମେ ସରକାରକୁ ଜଣାଉଛୁ, ଏଇ ଜାଗାକୁ କେମିତି କଲେ ଡେଭଲପମେଣ୍ଟ ହେବ, ଆଉ ସେଥି ବିଷୟରେ ଟିକେ ଚିନ୍ତା କରୁ ସରକାର ବି। ଯେତେ ଏବେ ମୁଁ ଦେଖିବାକୁ ଆଜି ମୁଁ ବର୍ତ୍ତମାନ ମୋର ଯେଉଁ ଅତିଥିମାନେ ଆସିଛନ୍ତି ବାହାରରୁ, ତାଙ୍କର ମନ ସାଙ୍ଗେ ମୁଁ ଆସିଛି, ତ ଦେଖିବାକୁ ପାଉଛି ଆଜି ବହୁତ ଭିଡ଼ ପ୍ରାୟ ଅଛି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ନାସ୍ତାର ବ୍ୟବସ୍ଥା, ଦୋକାନର ବ୍ୟବସ୍ଥା ଆଉ କେବଳ କିଛି ନାହିଁ। ତେଣୁ ଆମେ ସରକାରକୁ ଜଣାଉଛୁ, ଏଇଠି ବର୍ତ୍ତମାନ ବହୁତ କିଛି ଆଉ ଡେଭଲପ ବାକି ଅଛି। ରୋଡ଼ଟା ସିସି ରୋଡ଼ ହଉ, ଆଉ ଗୋଟିଏ ରହିବା ପାଇଁ ଭଲ ଜାଗା ହଉ, ମାନେ ରହିବା ପାଇଁ ଜାଗା ହେଲେ ଲୋକମାନେ ଆସିକରି ଏଇଠି ମାନେ ଶ୍ରଦ୍ଧାଳୁ ଯୋଉଟା ଆମେ କହୁ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ଜାଗା ହଉ। ଆଉ ମୁଁ ସରକାରକୁ ଦାବି କରିବି, ଯୋଉଠିରେ ଏଇଠି ଯେମିତି କରି ରାତି ହେଇଗଲେ ଲୋକମାନେ ଯାଇପାରୁନାହାନ୍ତି ଘରେ, ତ କେମିତି କଲେ ରହିବା ପାଇଁ ବ୍ୟବସ୍ଥା କରାଯାଉ, ସରକାରକୁ ଅନୁରୋଧ ମୋର ଏତି। ମୁଁ ସରକାରକୁ କହୁଛି, ଯୋଉ ଯୋଉ ବାକି ଅଛି ସେଟାକୁ ତତ୍କାଳ ରୂପରେ ଟିକେ କରାଯାଉ। ଗୋଧସ୍ ବାବା କହୁ, ଯୋଉଟାରେ ଲିଙ୍ଗକୁ ମହାଦେବ ଗୋଧସ୍ ବାଲା ବାବା କହୁ। ହଁ, ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ ଗାଁ ବାଲା କମିଟି ଅଛି, ସେ କମିଟି ଆସିକରି ସବୁବେଳେ ଏଇଠି କହନ୍ତି, ମାନେ କମିଟି ଅଛି, ସେ ତାଙ୍କର ମାଧ୍ୟମରେ ପୂଜା ଅର୍ଚ୍ଚନା ହୁଏ। ବର୍ଷା ଦିନେ ବହୁତ ଖୁବ ରଫତାରରେ ପାଣି ଆସେ। ଏଇ ପାଣି ଯାଇକରି ପତୁରା ଡ୍ୟାମକୁ ଯୋଗ କରନ୍ତି। ଏଇଟା ହଉଛି ମହାନଦୀ ତ ନାହିଁ, କିନ୍ତୁ ଗୋଧସ୍ ଉପରେ କଟିଂ ପାଣିରୁ ଦେଇକରି ଆସୁଛି ଦେଉସିଲ ଭାସିରୁ। ଆଉ ଏଠିକେ ଜାଗାକୁ ଗୋଧସ୍ ଏକା କୁହାଯାଏ। ଉପରେ ନଦୀ ଅଛି। ଆଉ ସେଠି ଆସିକରି ଇ ନଦୀର ପାଣି ଯାଇକରି ଆମର ପତୁରା ଡ୍ୟାମକୁ ଯୁକ୍ତ କରିଛି, ଯୋଗ କରିଛି। ତେଣୁ ଏଟାକୁ ଯୋଗ ନଦୀରେ ଯୋଗ କରୁଛି। ନଦୀର ନାଁ ହଉଛି ଯୋଗ ନଦୀ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ମାହିବି ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।